କେବଳ ମୋଦିଙ୍କୁ ନୁହଁ, ଆଦିତ୍ୟନାଥ ଯୋଗୀ ୟୁପିର ମୁଖ୍ୟମନ୍ତ୍ରୀ, ତାଙ୍କୁ ମଧ୍ୟ ରିଜେକ୍ଟ କଲେ ବୋଲି କୁହାଯାଇପାରିବ। କେବଳ ମୋଦିଙ୍କ ଉପରେ ସବୁ ଦୋଷ ଲଦିଦେଲେ ମୁଁ ଭାବୁଛି ଠିକ୍ ହେବ ନାହିଁ, କାହିଁକିନା ଗତ ଥର ଯେତେବେଳେ ବିପୁଳ ବିଜୟ ହାସଲ କରିଥିଲେ ବିଜେପି, ସେତେବେଳେ ଯୋଗୀ ତାର ଶ୍ରେୟ ନେଇଥିଲେ ଏବଂ ଏବେ ଯେତେବେଳେ ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ଦଳର ଏଭଳି ବିପର୍ଯ୍ୟୟ ଘଟିଛି ଏଥର ନିର୍ବାଚନରେ, ସ୍ୱାଭାବିକ ଭାବରେ ତାଙ୍କୁ ମଧ୍ୟ ଦାୟିତ୍ୱ ନେବାକୁ ପଡ଼ିବ। ଏବଂ ମୋଦି ଏବଂ ଯୋଗୀ ଉଭୟଙ୍କୁ ଉତ୍ତରପ୍ରଦେଶ ଜନତା ଅନେକ ଜାଗାରେ ପ୍ରତ୍ୟାଖ୍ୟାନ କଲେ ବୋଲି କୁହାଯାଇପାରିବ। ଏବଂ ତାର ସବୁଠୁ ବଡ଼ ନିଦର୍ଶନ ଯେଉଁ ଆମେ କହିପାରିବା, ଅଯୋଧ୍ୟାରେ ତାଙ୍କର ହାର, ସେଇଟା ହେଉଛି ସେଇଟା ସବୁଠୁ ସିମ୍ବଲିକ୍। କାହିଁକିନା ଯେଉଁ ଅଯୋଧ୍ୟାରେ ରାମ ମନ୍ଦିର କରିକିରି ସେମାନେ ସାରା ଦେଶରେ ଜୟଲାଭ କରିବେ ବୋଲି ଆଶା କରିଥିଲେ, ସେଠି ମଧ୍ୟ ତାଙ୍କୁ ହାରିବାକୁ ପଡ଼ିଲା। ସେଇଟା ମୁଁ ଭାବୁଛି ତାର ଗୋଟେ ସାଙ୍କେତିକ ଅର୍ଥ ନିଶ୍ଚୟ ରହିଛି। ଏବଂ ନିର୍ବାଚନ ପରଠାରୁ କ୍ରମାଗତ ଭାବରେ ଯୋଗୀଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେଣି ବିଭିନ୍ନ ତାଙ୍କର ରାଜ୍ୟ ନେତା ଏବଂ ଜଣାପଡ଼ୁଛି ଯେ ଯୋଗୀଙ୍କର ଯେଉଁ କର୍ତ୍ତୃତ୍ୱ ଥିଲା ଦଳ ଉପରେ ବା ସମର୍ଥନ ଥିଲା, ସେଇଟା ଧୀରେ ଧୀରେ ଢିଲା ପଡ଼ୁଛି। ନିଶ୍ଚିତ ଭାବରେ ଯେତେବେଳେ ନିର୍ବାଚନରେ ବିପର୍ଯ୍ୟୟ ଘଟିଛି ଏବଂ ଯାହାଫଳରେ ମୁଖ୍ୟତଃ ୟୁପିରେ ଯେଉଁ ବିପର୍ଯ୍ୟୟ ଘଟିଲା, ସେଇଥିପାଇଁ ବିଜେପି କେନ୍ଦ୍ରରେ ଏକକ ସଂଖ୍ୟାଗରିଷ୍ଠତା ପାଇପାରିଲା ନାହିଁ, ମେଜରିଟି ମାର୍କ ପହଞ୍ଚି ପାରିଲାନି। ତାର ବଡ଼ କାରଣ ହେଉଛି ୟୁପିରେ ତାଙ୍କୁ ଗୋଟେ ବିପର୍ଯ୍ୟୟ ଘଟିଲା। ଏବଂ ସ୍ୱାଭାବିକ ଭାବରେ ଦେଖନ୍ତୁ ଆପଣ, ନିର୍ବାଚନ ପରେ ଯେତେବେଳେ ଯୋଗୀଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ା ହେଇଥିଲା, ମୋଦିଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ା ହେଇଥିଲା ଏବଂ ଯେହେତୁ ଦଳର ପରିଣାମ ବହୁତ ଆଶାଜନକ ହେଲା ନାହିଁ, ଖରାପ ପ୍ରଦର୍ଶନ କଲା, ସ୍ୱାଭାବିକ ଭାବରେ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ସ୍ୱର ଉତ୍ତୋଳନ କରିବେ। ଯେତେବେଳେ ସିଏ ଶ୍ରେୟ ପାଉଥିଲେ ଜିତ୍ ପାଇଁ, ଏବେ ଯେତେବେଳେ ହାରିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଉଛି। ଏବଂ ଅନେକ ଲୋକ ଯେଉଁମାନେ ଏପର୍ଯ୍ୟନ୍ତ ପାଟି ଖୋଲୁନଥିଲେ, ସେମାନେ ପାଟି ଖୋଲୁଛନ୍ତି ଏଇଥିପାଇଁ, କାହିଁକି ନା ରାଜନୀତିର ନିୟମ ହେଉଛି ଯେ ଜଣେ ଯେତେବେଳେ ସବୁଠୁ ଦୁର୍ବଳ ମୁହୂର୍ତ୍ତରେ ଥିବ, ସେତିକି ବେଳେ ଆକ୍ରମଣ କରିବ। ତେଣୁକରି ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ନେତୃତ୍ୱ ପରିବର୍ତ୍ତନ ପାଇଁ ହୁଏତ କିଛି ଦଳରେ ଯେଉଁମାନେ ରହିଛନ୍ତି ଅନ୍ୟ ନେତାମାନେ, ପ୍ରମୁଖ ନେତା, ସେମାନେ ଗୋଟେ ଦଳରେ ଗୋଟେ ଦଳ ତ ନୁହଁ, ସରକାରରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ନେତୃତ୍ୱରେ ହୁଏତ ଏଇଭଳି ଗୋଟେ ବିଦ୍ରୋହର ସୂତ୍ରପାତ ଘଟିପାରେ। ଏବଂ ଗୋଟେ ଥର ଡାକିକିରି କେନ୍ଦ୍ରୀୟ ନେତୃତ୍ୱ ଆଲୋଚନା କରିସାରିଲେଣି କେପି ମୌର୍ଯ୍ୟ ଏବଂ ଅନ୍ୟ ନେତାଙ୍କ ସାଙ୍ଗରେ, ତା ସତ୍ତ୍ୱେ ଯୋଗୀଙ୍କ ବିରୁଦ୍ଧରେ ବୟାନବାଜି ବନ୍ଦ ହେଉନାହିଁ। ସେଇଟା ସ୍ପଷ୍ଟ ସୂଚନା ଦେଉଛି ଯେ କିଛି ନେତା ଯେଉଁମାନେ ଏପର୍ଯ୍ୟନ୍ତ ଯୋଗୀଙ୍କ ପ୍ରଭାବରେ କିଛି କହିପାରୁନଥିଲେ, ସେମାନେ ବର୍ତ୍ତମାନ ନେତୃତ୍ୱ ପରିବର୍ତ୍ତନ ପାଇଁ ଜିଦି ଧରିଛନ୍ତି ଏବଂ ଦଳ ହାଇକମାଣ୍ଡଙ୍କ ପାଖରେ ଦାବି ଜଣାଇଛନ୍ତି। ନିଶ୍ଚିତ ଭାବରେ ଏଇଟା କହିବାକୁ ପଡ଼ିବ ଯେ ଗତଥର 300 ସଂଖ୍ୟା ସେ କେବଳ ବିଜେପି ଏକାକୀ ପାର କରିଯାଇଥିଲା ଏବଂ ସହଯୋଗୀମାନଙ୍କ ସହିତ ମିଶାଇ ଦେଲା ବେଳକୁ 340 ପାଖାପାଖି ଯାଇଥିଲା। ଏଥର ସହଯୋଗୀମାନଙ୍କ ସହିତ 292 ଏବଂ ନିଜ ଦମରେ 272 ବି ପହଞ୍ଚି ପାରିଲେନି, 40ରେ ରହିଗଲେ। ତାମାନେ ନିଶ୍ଚିତ ଭାବରେ ଜଣାପଡ଼ୁଛି ଯେ ଗତ 5 ବର୍ଷ ଭିତରେ ଅନେକ ଲୋକ ମୋଦି ସରକାରଙ୍କ ପ୍ରତି ବୀତସ୍ପୃହ ହୋଇଛନ୍ତି ଏବଂ ତାର ବହୁତ କାରଣ ଅଛି। ତା ଭିତରୁ ଗୋଟିଏ ପ୍ରମୁଖ କାରଣ ହେଉଛି ବିଭିନ୍ନ ଅତ୍ୟାବଶ୍ୟକ ଜିନିଷର ଦରଦାମ ବୃଦ୍ଧି ଏବଂ ଯେଉଁ ପ୍ରକାରର ସାମ୍ପ୍ରଦାୟିକ ବୟାନବାଜି ଆମେ ଦେଖିବାକୁ ପାଇଲେ, ବିଶେଷ କରି ୟୁପିରେ ପ୍ରଧାନମନ୍ତ୍ରୀ ନିଜେ ବି ଅତି ବିବାଦୀୟ ବୟାନମାନ ଦେଲେ ଏବଂ ମୁସଲିମ ବିରୋଧୀ ବୟାନ ଦେଲେ, ତାକୁ ଲୋକ ଠିକ୍ ଭାବରେ ଗ୍ରହଣ କଲେ ନାହିଁ ଏବଂ ତା ବିରୁଦ୍ଧରେ ଭୋଟ ଦେଲେ, ଯେଉଁଥିପାଇଁ କି 303ରୁ ଖସିକି ଆସିକି 240ରେ ପହଞ୍ଚିଗଲେ। ପାଖାପାଖି 63 ସିଟ୍ ତାଙ୍କୁ ହାତରୁ ଗଲା ଏବଂ ସେଥିରୁ ଗୋଟେ ବଡ଼ ସଂଖ୍ୟା ୟୁପିରେ ଗଲା, ଯେଉଁଟାକି ତାଙ୍କର ଥିଲା ସବୁଠୁ ଷ୍ଟ୍ରଙ୍ଗ ହୋଲ୍ଡ।